ହାତୀ ତୋଳିଦେଲା ଧାନ ଫସଲ। ବାଙ୍କୀ ଡମପଡ଼ା ବ୍ଲକ ବାଁରା ଅଞ୍ଚଳରେ ବ୍ୟାପକ ଧାନ ଫସଲ ହାତୀ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ଚନ୍ଦକା ଅଞ୍ଚଳରୁ 7 ଟିକିଆ ହାତୀପଲ ଆସି ହେକ୍ଟର ହେକ୍ଟର ଧାନ ଫସଲ ଦଳି ନଷ୍ଟ କରିଛନ୍ତି। ଏହି ଅଞ୍ଚଳରେ ବାରମ୍ବାର ହାତୀ ଜନବସତି ମୁହାଁ ହେଉଥିବା ବେଳେ ଫସଲ ନଷ୍ଟ ହେଉଥିବା ଅଭିଯୋଗ ଆଣିଛନ୍ତି ଅନେକ ଚାଷୀ। ସେପଟେ ବନ ବିଭାଗ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି।